ଆଜି ଗୋଟିଏ ନୂତନ ଭାବରେ ପ୍ରସ୍ତୁତ ହୋଇଥିବା ହିନ୍ଦୀ ଚଳଚ୍ଚିତ୍ରର ସ୍ପେଶାଲ ସ୍କ୍ରିନିଂ ବା ପ୍ରିମିୟର ଶୋ ଆଜି ଦେଖିବା ପାଇଁ ମୋତେ ସୁଯୋଗ ମିଳିଲା। ଏ ସ୍ପେଶାଲ ସ୍କ୍ରିନିଂରେ ମୁଁ ଦେଖିଲା ପରେ ମୋର ଅନୁଭବ ହେଲା ଏବଂ ମୁଁ ଜାଣିବା ପାଇଁ ପାଇଲି ଯେ ଏଇ ଯେଉଁ ଚଳଚ୍ଚିତ୍ରଟିର ନାଁ ହେଉଛି ଗୋଦାନ। ଏ ଗୋଦାନ ଚଳଚ୍ଚିତ୍ରଟି ଦେଖିଲା ପରେ ମୋତେ ଅନୁଭବ ହେଲା ଯେ ଇଏ ଗୋଦାନ ଚଳଚ୍ଚିତ୍ରଟି 1966 ମସିହାର ଗୋ ସୁରକ୍ଷା ଆନ୍ଦୋଳନ ସହିତ ଇଏ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସତ୍ୟକୁ ଇଏ ଚଳଚ୍ଚିତ୍ର ସାମ୍ନାକୁ ଆଣିଛି, ଯାହା ବର୍ଷ ବର୍ଷ ଧରି ସାଧାରଣ ଲୋକଙ୍କ ଠାରୁ ଦୂରେଇ ରହିଥିଲା ବା ଲୁଚିକିରି ରହିଥିଲା। ଏ ଗୋଦାନ ଚଳଚ୍ଚିତ୍ରରେ ଗାଈ କାହିଁକି ଭାରତୀୟ ସମାଜ ଏବଂ ସନାତନ ଧର୍ମ ଆଉ ପାରିବାରିକ ମୂଲ୍ୟବୋଧରେ ଏତେ ପବିତ୍ର ସ୍ଥାନ ରଖେ, ଆଉ ତାହା ଏ ଚଳଚ୍ଚିତ୍ରରେ ସରଳ ଭାବରେ ସ୍ପଷ୍ଟ ଭାବରେ ଏଥିରେ ବୁଝେଇ ଦିଆଯାଇଛି। ଏବଂ ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଯେଉଁ ଭିଜନ ରଖାଯାଇଛି, ଏହା ଅର୍ଥନୈତିକ ଭାବରେ ଗୋ ଚାଲାଣ ସହ ଅବୈଧ ଅନୁପ୍ରବେଶ କେମିତି ଭାରତବର୍ଷରେ ହେଇଛି ଏବଂ ଆମ ଦେଶର ସୁରକ୍ଷା ସଂସ୍କୃତିକୁ କିଭଳି ଭାବରେ ନଷ୍ଟ କରୁଛି, ଆଉ ସେ ବିଷୟରେ ଇଏ ଚଳଚ୍ଚିତ୍ରରେ ସବିଶେଷ ଏଥିରେ ସ୍ପଷ୍ଟ ଭାବରେ ଏ ଫିଲ୍ମରେ ରଖାଯାଇଛି। ଏବଂ ଏଥିରେ କହିବା ପାଇଁ ଗଲେ ଗୋଦାନ ଏକ ସମ୍ପୂର୍ଣ୍ଣ ପାରିବାରିକ ସଂସ୍କାରଯୁକ୍ତ ଚଳଚ୍ଚିତ୍ର, ଯାହା ପିଲାମାନଙ୍କୁ ପିତାମାତାଙ୍କର ସହ ଓ ଯୁବପିଢ଼ିଙ୍କୁ ସମାଜ ସହ ଯୋଡ଼ି ରଖିବା ସହ ସନାତନ ଧର୍ମର ମୂଲ୍ୟବୋଧକୁ ବୁଝାଇବାର ଏକ ଦୃଢ଼ ବାର୍ତ୍ତା ଏ ଚଳଚ୍ଚିତ୍ରରେ ଦେଇଛି। ଆମେ ଜାଣୁ, ଯଦି ଆମକୁ ଭଲ ଅନ୍ନ ଅର୍ଥାତ୍ ଜୈବିକ ଅନ୍ନ ମିଳେ, ତେବେ ଆମେ ସମସ୍ତେ ରୋଗଠୁ ଦୂରରେ ରହିବା ଏବଂ ଆମ ଦେଶ ଭାରତ ନିଶ୍ଚିତ ଭାବରେ ଏଥିରେ ରୋଗମୁକ୍ତ ହୋଇପାରିବ। ତା ସହିତ ଗୋମାତା ଆମକୁ ଯେଉଁ ତା'ର ଦାନ ଦେଉଛି ପଞ୍ଚଗବ୍ୟ, ଯେଉଁ ପଞ୍ଚଗବ୍ୟ କୁହାଯାଉଛି ଦହି, ଘିଅ, ଗୋବର ଏବଂ ଗୋମୂତ୍ର ଭଳି ଯେଉଁ ପଞ୍ଚଗବ୍ୟ ସେ ପ୍ରଦାନ ସବୁବେଳେ ଏ ମାନବ ସମାଜକୁ ସେ ପ୍ରଦାନ କରି ଆସୁଅଛି। ଏହା ଅନ୍ନଯୁକ୍ତ ଓ ରୋଗମୁକ୍ତ ଭାରତକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରୋତ୍ସାହିତ କରିବ। ଏହି ଚଳଚ୍ଚିତ୍ରଟି ସ୍ୱାବଲମ୍ବୀ ଗୋମାତା, ସ୍ୱାବଲମ୍ବୀ କୃଷକ, ସ୍ୱାବଲମ୍ବୀ ଗାଁ, ସ୍ୱାବଲମ୍ବୀ ଓଡ଼ିଶା ଓ ସ୍ୱାବଲମ୍ବୀ ଭାରତ ନିର୍ମାଣରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହଭାଗୀ ହେବ। ଗୋ ସେବାର ସୁରକ୍ଷା ପାଇଁ ସମାଜର ସବୁ ବର୍ଗର, ସମାଜର ସବୁ ଧର୍ମର ସବୁ ବର୍ଗର ଭାଇ ଭଉଣୀମାନଙ୍କୁ ରାଜ୍ୟର ମୁଖ୍ୟ ସେବକ ହିସାବରେ ମୁଁ ଅନୁରୋଧ କରିବି ଯେ ଆପଣମାନେ ସପରିବାର ନିଜର ପିଲାମାନଙ୍କ ସହିତ ଏ ଚଳଚ୍ଚିତ୍ରକୁ ଫିଲ୍ମ ହଲ୍କୁ ଯାଇକରି ଦେଖନ୍ତୁ। ମୋର ଆଶା ଆଉ ଦୃଢ଼ ବିଶ୍ୱାସ ମଧ୍ୟ, ଚଳଚ୍ଚିତ୍ରଟି ଆପଣମାନଙ୍କୁ ଆନନ୍ଦ ଦେବା ସହିତ ଏକ ପ୍ରଭାବୀ ବାର୍ତ୍ତା ପ୍ରଦାନ କରିବ ଏବଂ ଆଗାମୀ ଦିନରେ ମଧ୍ୟ ସଂକଳ୍ପ ନେଇ ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଇଏ ନିଶ୍ଚିତ ଭାବରେ ପ୍ରେରଣା ହୋଇକି ରହିବ। ମୁଁ ଆଜି ଘୋଷଣା କରୁଛି, ଗୋଦାନ ଚଳଚ୍ଚିତ୍ରକୁ ଓଡ଼ିଶାରେ ଯେତେବେଳେ ଏହାର ଏ ଚଳଚ୍ଚିତ୍ର ଶୁଭମୁକ୍ତି ଲାଭ କରିବ, ନିଶ୍ଚିତ ଭାବରେ ଆମ ସରକାର ଏଥିରେ ଟିକସ ମୁକ୍ତ ଏହାକୁ କରିବେ ଏବଂ ଆଗାମୀ ଦିନରେ ଆମ ରାଜ୍ୟରେ ଗୋ ଅନୁସନ୍ଧାନ କେନ୍ଦ୍ର ମଧ୍ୟ ଓଡ଼ିଶାରେ ପ୍ରତିଷ୍ଠା କରାଯିବ, ଯେଉଁଥିପାଇଁ କି ସ୍ୱତନ୍ତ୍ର ଭାବେ ଗୋର ସୁରକ୍ଷା, ଗୋର ଅନୁସନ୍ଧାନ ଏବଂ ସମ୍ପୂର୍ଣ୍ଣ ଭାବରେ ଏହା ସହିତ ଯୋଡ଼ି ହୋଇକି ଥିବା ଅର୍ଥନୈତିକ, ସାମାଜିକ ଏବଂ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ଭାରତ ଗଠନ କରିବା ପାଇଁ ଆଉ ସେଥିରେ ଏହା ସହାୟକ ହେବ। ଆଉ ସେଥିପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମ ଦେଖିଲା ପରେ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଏକ ବରଦାନ ସଦୃଶ ହେବ। ଧନ୍ୟବାଦ।